ଭଲରେ ଥାନ୍ତୁ ସମସ୍ତେ। ମୁଁ ସୋନାଲି, ଆପଣ ଦେଖୁଛନ୍ତି ଦ ସୋନାଲି ବ୍ଲଗ୍ସ। ତ ଆଜି ଆପଣ ସମସ୍ତଙ୍କୁ ଆପଣଙ୍କର କମେଣ୍ଟ ଅନୁସାରେ ହିଁ ବ୍ଲଗ୍ସ ନେଇକି ଆସିଛି। ତ ଆପଣମାନେ ବହୁତ ସାରା ଜିନିଷ ମୋତେ ପଚାରିଛନ୍ତି କି ଦିଦି, ଏଇଟା କେତେ କିଲୋମିଟର ଯାଉଛି, ଆଉ ଦିଦି, ଏଇଟା କେମିତି ଚଲାଉଛନ୍ତି, ଏମିତି ଏମିତି ବହୁତ କୋଶ୍ଚିନ୍ ଆସିଛି। ତ ଚାଲନ୍ତୁ, ବେଶୀ ଡେରି ନକରି ଆଜିର ଏ ବ୍ଲଗ୍କୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଇଏ ସାଇକେଲ ହେଉଛି ଇଲେକ୍ଟ୍ରୋ ସାଇକେଲ। ତ ଇଲେକ୍ଟ୍ରୋନିକ୍ ସାଇକେଲ ଆପଣମାନେ ଏତିରୁ ତ ଜାଣିପାରୁଥିବେ, ଏଇଥିରେ ଇଲେକ୍ଟ୍ରୋନିକ୍ସରେ ଜାଣେ ତ କିଛି ପେଟ୍ରୋଲରେ ଚାଲେ। ତ ମୋ ସାଇକେଲ ଇଲେକ୍ଟ୍ରୋନିକ୍ସ ଚାର୍ଜରରେ ଚାଲେ। ତ ଏଥିରେ ଆପଣମାନେ ଦେଖନ୍ତୁ, ଆସନ୍ତୁ ପାଖକୁ। ତ ଏଥିରେ ଗୋଟେ ଏଇଠି ସିଷ୍ଟମ୍ ଦେଇଛି, ଯେଉଁଥିରେ କି ଅନ୍ ଅଫ୍ ସିଷ୍ଟମ୍ ଅଛି। ତ ଏଇଠି ଆପଣ ଯଦି ଅନ୍ କରୁଛନ୍ତି, ତାହେଲେ ଏଇଠି ଆପଣମାନେ ଦେଖିପାରୁଥିବେ ପାୱାର ଲେଖା ହେଇଛି। ତ ଏଇଠି ପାୱାର ଆପଣଙ୍କୁ ଦେଖନ୍ତୁ 1, 2, 3, 4 ଦେଖାଉଛି। ଆଣ୍ଡ ଏଇଠି ଗୋଟେ ଲାଇଟ୍ ଅପସନ୍ ଦେଇଛି। ଲାଇଟ୍ ଯଦି ଅନ୍ କରିବେ, ଏଇଠି ଦେଇଛି ତାର ସିଷ୍ଟମ୍ ଦେଖାଯାଉଛି, ଲାଇଟ୍ର ସିଷ୍ଟମ୍ ଏଇଠି ଦେଇଛି। ଆପଣ ଯଦି ଲାଇଟ୍ ସିଷ୍ଟମ୍ ସେଟିଂ ଯଦି ଏସେସରିଜ୍ରେ କିଛି ଏଡ୍ କରିବାକୁ ଚାହୁଁଛନ୍ତି ଲାଇଟ୍, ତାହେଲେ ଆପଣ ଏଇଠି ଏଡ୍ କରିପାରିବେ। ଅଦରୱାଇଜ୍ ଲାଇଟ୍ର କିଛି ଆବଶ୍ୟକତା ନାହିଁ। ଯଦି ରାତିରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆମକୁ ଦରକାର, ଡେରେ ନାହିଁ। ତାପରେ ଆସିଲା ଅଫ୍ ସୁଇଚ୍। ତ ଅଫ୍ କରିବେ ମାନେ ଅଫ୍ କରିପାରିବେ। ତାପରେ ଏଇଠି ଦେଇଛି ମୋଡ୍। ଅନ୍ କରିବା ପରେ ମୋଡ୍ ଆପଣ ନେଇପାରିବେ। ମୋଡ୍ ବି ତିନି ପ୍ରକାରର ମୋଡ୍ ଦେଇଛି। ସେଥିରେ ଦେଖନ୍ତୁ, ଲୋ, ମିଡ଼ିୟମ୍, ହାଇ ଦେଇଛି। ତ ତା ବାଦେ ଆହୁରି ଆପଣ ଯଦି ମନେକର ମୋଡ୍ ଯଦି କରୁଛନ୍ତି, ତାହେଲେ ଲୋ କହିଲେ ଲୋରେ ଚାଲିବ, ମିଡ଼ିୟମ୍ କହିଲେ ମିଡ଼ିୟମ୍ ଚାଲିବ, ହାଇ କହିଲେ ହାଇରେ ଚାଲିବ। ଏଇ ସୁଇଚ୍କୁ ଆମେ ଅନ୍ କରିବା ପରେ ନର୍ମାଲି ଆମେ ଯେମିତି ସାଇକେଲକୁ ପେଡାଲ କରୁଛନ୍ତି, ସେମିତି ହିଁ ପେଡାଲ କରିବା। That two ବି ଆପଣ ମାନେ ନର୍ମାଲି ଆମେ ଯାଉଛନ୍ତି ଯେମିତି, ସେମିତି ହିଁ ଫିଲ୍ ହେବ ଆମକୁ। ହେଭି ସାଇକେଲ ଯେମିତି ପେଡାଲ କରୁଛନ୍ତି, ସେମିତି କିଛି ଫିଲ୍ ହେବନି। ଆଉ ବାକି ଜିନିଷ ରହିଲା ଆମର ମୋଡ୍। ତ ଆମେ ଯଦି ଲୋ ମୋଡ୍ରେ ଚଲେଇବା, ତ ଆମକୁ ନର୍ମାଲି ଟିକେ ସ୍ପିଡ୍ କମ୍ ରହିବ। ଦେନ୍ ଆମର ଆସିଲା ମିଡ଼ିୟମ୍। ମିଡ଼ିୟମ୍ ଅପସନ୍ରେ ଆମେ ଯଦି ଚଲେଇବା, ନର୍ମାଲି ଆମେ ଯେମିତି ମିଡ଼ିୟମ୍ ଯାଉଛନ୍ତି, ସେଇଟା ବି ମିନିମମ୍ ରହିବ, ଆପଣ ଯେମିତି 75% ରହିବ। ଯଦି ଲାଷ୍ଟ ହାଇ ଆମେ ଯଦି ପ୍ରେସ୍ କରୁଛନ୍ତି ମୋଡ଼୍ରେ, ହାଇ ମୋଡ଼୍ରେ ଯଦି ଚଲାଉଛନ୍ତି, ତାହେଲେ ଆମର ସାଇକେଲ ପୁରା ସ୍ପିଡ଼ରେ ଚାଲିବ। ଆପଣ ଗାଡ଼ି ସହିତ ବି କମ୍ପେୟାର କରିକି ଦେଖିପାରିବେ, ସାଇକେଲ ପୁରା ଫୁଲ୍ ସ୍ପିଡ଼ରେ ଚାଲିବ। ଆଉ କିଛି ଜିନିଷ ଅଛି, ଯେଉଁଟାକି ହେଉଛି ଆପଣ ଯଦି ମୋଡ୍ ଅନ୍ କରୁନାହାନ୍ତି, ମୋଡ୍ ଅନ୍ କରିକି ବି ମଧ୍ୟ, ଲୋ, ହାଇ, ମିଡ଼ିୟମ୍ ଅନ୍ କରିକି ବି ମଧ୍ୟ ଆପଣ ନର୍ମାଲି ପେଡାଲ ନ କରିକି ଗାଡ଼ି ଯେମିତି ଗିୟର ଅଛି, ସେମିତି ମୋର ଏଠି ଗିୟର ଦେଇଛି, ଆପଣ ରାଇଟ୍ ସାଇଡ଼୍ ଦେଖିପାରୁଥିବେ। ତ ଏଇ ରାଇଟ୍ ସାଇଡ଼୍କୁ ଆପଣ ପ୍ରେସ୍ ଯେମିତି ଗାଡ଼ିରେ ୟୁଜ୍ କରୁଛନ୍ତି, ସେମିତି ଗିୟର ଦେଇକି ଆପଣ ଆରାମସେ ନର୍ମାଲି ଯାଇପାରିବେ। ତ ଏତିକି ଜିନିଷ ହିଁ ଫିଲ୍ ହେବ ଯେ ଆପଣ ଗାଡ଼ିରେ ଅଧିକା ସ୍ପିଡ଼ରେ ଯାଉଛନ୍ତି ଆଉ ସାଇକେଲରେ ଆଉ ଟିକେ ନର୍ମାଲି କମ୍ ସ୍ପିଡ଼ରେ ଯାଉଛନ୍ତି। ଅଦରୱାଇଜ କିଛି ଡିଫରେନ୍ସ ନାହିଁ। ଗୋଟେ ଜିନିଷ ଡିଫରେନ୍ସ, ଆପଣଙ୍କ ପକେଟ୍ ଖାଲି ହେବନି। ସୋ ଫ୍ରେଣ୍ଡସ୍, ଏ ସାଇକେଲର ଆପଣ ଅବଭିୟସଲି ଖାଲି ଚଲେଇବା ବିଷୟରେ ଜାଣିଛନ୍ତି। ତ ୟାର ବ୍ୟାଟେରୀ ହେଉଛି ଏଇଠି ଦେଇଛି, ଆପଣ ଦେଖିପାରୁଥିବେ, ୟା ଭିତରେ ବ୍ୟାଟେରୀ ଦେଇଛି। ୟାର କନେକ୍ସନ୍ ଆପଣମାନେ ଦେଖନ୍ତୁ ୱାରି କେମିତି ଦେଇଛି। ତ ଏଟାକୁ ସେଫ୍ଟି ସିକ୍ୟୋର କରି ରଖିଛି, because ଏବେ ତ ଦେଖିପାରୁଥିବେ ବର୍ଷା ହେଉଛି, ସେମିତି ହିଁ ବର୍ଷାରେ କିଛି ସର୍ଟ ସର୍କିଟ୍ ନ ହୁଏ, ତ ସେଥିପାଇଁ ଦେଇଛି। ତ ସେମିତି କିଛି ପ୍ରୋବ୍ଲେମ୍ ବି ନାହିଁ। ତ ଆଉ ବାକି ଜିନିଷ ରହିଲା, ବ୍ୟାଟେରୀକୁ ଏଇଠି କନେକ୍ସନ୍ ଦେଇଛି। ଏଇଠି ଦେଖିପାରୁଥିବେ ଚାର୍ଜିଂ ପଏଣ୍ଟ। ତ ଆପଣ ଏଇଠିରୁ ହିଁ ଓପେନ୍ କରିକି ଏଇଠି ଚାର୍ଜ ଆପଣ ଯେମିତି ମୋବାଇଲରେ ଯେମିତି କରୁଛନ୍ତି, ସେମିତି ନର୍ମାଲି ଚାର୍ଜ କରିପାରିବେ। ଓଭରାଲି ଆପଣ ଯଦି ଚଲାଉଛନ୍ତି ସାଇକେଲ, ତ ଚାର୍ଜ ବି ମିନିମମ୍ ସରିଗଲା ଗୋଟେ ରାସ୍ତାରେ, ନର୍ମାଲି ଆପଣ ଯେମିତି ସାଇକେଲ ପେଡାଲ କରୁଛନ୍ତି, ସେମିତି ପେଡାଲ କରିକି ବି ଆପଣ ଆରାମସେ ଟ୍ରାଭେଲ୍ କରିପାରିବେ। ଅଦରୱାଇଜ୍ ଆପଣ ଏକ୍ସେସରିଜ୍ରେ କ'ଣ କ'ଣ ଏଡ଼୍ କରିପାରିବେ, ବହୁତ ଜିନିଷ ଅଛି ଏକ୍ସେସରିଜ୍ରେ। ତ ମୁଁ ଏକ୍ସେସରିଜ୍ରେ ଖାଲି ତିନିଟା ଜିନିଷ ନେଇଛି, ଯେମିତିକି ଆପଣ ଦେଖିପାରୁଥିବେ ମୋର ଚାବି ପାଇଁ, ନହେଲେ ତ କି ସାଇକେଲ ଚୋରି କରିଦେବ। ଆପଣ ନର୍ମାଲି ସାଇକେଲ 4-5 ହଜାର କିଣୁଛନ୍ତି, ମୁଁ 21,000 ଦେଇକି କିଣିଛି। ମୋର ଚୋରି ହେଲେ ତ ଡର ଲାଗିବ ନା। ତ ସେଥିପାଇଁ ମୁଁ ଅବଭିୟସଲି ସାଇକେଲର ସିକ୍ୟୋର କରିବା ପାଇଁ ବୋଲି କି ନେଇଛି। ଆଉ ତା ସହିତ ଏଇଠି ନେଇଛି କ୍ୟାରେଲ୍ ଗୋଟେ ନେଇଛି, because ମୋର ବ୍ୟାକ୍ ସାଇଡ଼୍ରେ ଆଉ କେହି ବି ବସିକି ଟ୍ରାଭେଲ୍ କରିପାରିବେ ମୋ ସହିତ। ତ ସେଥିପାଇଁ କ୍ୟାରେଲ୍ ନେଇଛି। ଆଉ ତା ସହିତ ମୁଁ ଏଇଠି ମୋର ଛିଟକା ନ ପଡ଼ିବା ପାଇଁ ସାଇକେଲର ମଡ଼ଗ୍ଲାଡ୍ ନେଇଛି ଚକ ଉପରେ। ବାସ୍, ଏଇ ତିନିଟା ଜିନିଷ ମୋତେ ମ୍ୟାଣ୍ଡେଟୋରି ଥିଲା ବୋଲିକି ଏ ତିନିଟା ଜିନିଷ ହିଁ ମୁଁ ଆଡ଼୍ କରିଛି ଆସେସରିଜ୍ରେ। ଅଦରୱାଇଜ୍ ମୋତେ ଆଉ କିଛି ଅପସନ୍ ଦରକାର ନଥିଲା। ଆଉ ବାକି ଜିନିଷ ରହୁଛି, ମୋତେ ଏଇ କମ୍ପାନୀରୁ ଖାଲି ଗୋଟେ ହିଁ ମାନେ ପ୍ରୋବ୍ଲେମ୍ ଦେଖାଗଲା, ଯେଉଁଟାକି ହେଉଛି ସିଟ୍। ତ ମୋତେ ଯେଉଁ ସିଟ୍ଟା ଦେଇଥିଲେ, ସେଇଟା ଟିକେ ପ୍ରୋବ୍ଲେମ୍ ବାହାରିଲା, ତ ସେଥିପାଇଁ ନୂଆ ସିଟ୍ ପକାଇବାକୁ ପଡ଼ିଲା ମୋତେ। ଆଉ ବାକି ଜିନିଷ ମୋତେ ଏଇ କମ୍ପାନୀରୁ କିଛି ବି କହିବାର ନାହିଁ। ଆଉ ବାକି ସବୁ ଜିନିଷ ମୋତେ ବେଷ୍ଟ ଦେଇଛନ୍ତି।
ତ 21,000ରେ ଯଦି ଆମକୁ ଏଇ ଜିନିଷ ଯାହା ମିଳୁଛି। ହଁ, ଆଉ ବାକି ଜିନିଷ ରହିଲା ୟାର ୱାରେଣ୍ଟି। ଆପଣ ଯେକୌଣସି ଜିନିଷ କିଣୁଛନ୍ତି ତ ୱାରେଣ୍ଟି ରହୁଛି। ତ ୟାର ବି ୱାରେଣ୍ଟି ମୋର 2 ଇୟର୍ ଦେଇଥିଲେ। ତ ଆପଣ 2 ଇୟର୍ ୱାରେଣ୍ଟି ଭିତରେ ଆପଣ ଯେକୌଣସି ବି କିଛି ବି ହୁଏ, ତ ଆପଣ ନେଇକି ଦେଖେଇ ପାରିବେ ଏଇ କମ୍ପାନୀ ଥ୍ରୋରୁ। ଆଉ ବାକି ଜିନିଷ ହେଉଛି, ଆପଣ ଗାଡ଼ି କିଣିଲେ ଯେମିତି ଆପଣଙ୍କର ସର୍ଭିସିଂ ହେଇଥାଏ, ତ ଏଇ ସାଇକେଲର ସର୍ଭିସିଂ ବି ସେମିତି ହୁଏ। ତ ଆପଣ ସର୍ଭିସ୍ ପାଇଁ ନେଇପାରିବେ। ଯୋଉଠୁ ଆପଣ କିଣିକି ଆଣିବେ, ଯୋଉ ଆପଣଙ୍କ ପାଖାପାଖି ଜିନିଷ ଯୋଉଠି ବି ମିଳିବ, ଦୋକାନ, ଷ୍ଟୋର ବଗେରା ସପ୍ ଅଛି, ସେଇଠୁ ହିଁ ଆପଣ ଆଣନ୍ତୁ, because ଆପଣଙ୍କୁ ସର୍ଭିସିଂ ପାଇଁ ସୁବିଧା ହେବ। 3 month, 2 month, one month, ଆପଣ ଯେବେ ବି ଚାହିଁବେ ସର୍ଭିସିଂ ନେଇପାରିବେ। ୟାର ସେମିତି ସର୍ଭିସ୍ କିଛି ମାନେ ସେଇଥିରେ ନେଇ କରିବେ ବୋଲି କିଛି ମ୍ୟାଣ୍ଡେଟରୀ ନାହିଁ। ଆପଣ ବାହାରେ କୋଉଠି ବି ଆପଣ ନିୟରେଷ୍ଟ ନେଇ କରିପାରିବେ। ସାଇକେଲକୁ ଯଦି ଚାର୍ଜରେ ବସେଇବେ, ତାହେଲେ ଆପଣ 2-3 ହର୍ସରେ ଚାର୍ଜ ହେଇଯାଉଛି ଫୁଲ୍। ତ ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ ବି ସେଇଥିରେ ଦେଖେଇବ। ଯଦି ଆପଣ ଗ୍ରୀନ୍ ସିଗ୍ନାଲ ଦେଖୁଛନ୍ତି, ତାହେଲେ ଆପଣଙ୍କର ଚାର୍ଜ ଅବଭିୟସଲି ଫୁଲ୍ ହେଇଯାଇଛି। ଆଉ ଆପଣ ଚାର୍ଜ କରିବା ପରେ ଏ ସାଇକେଲଟି ଚାର୍ଜିଂରେ 40 କିଲୋମିଟର ଯାଇପାରିବ, 40 କିଲୋମିଟର। ସୋ ଫ୍ରେଣ୍ଡସ୍, ଆପଣମାନେ ବହୁତ ଥର ମୋତେ ପଚାରିଛନ୍ତି, ତ ଆପଣଙ୍କର କ୍ୱେଶ୍ଚିନ୍ ବହୁତ ଜଣଙ୍କର ଏମିତି ଥିଲା କି ଦିଦି, ଆପଣ ଯେଉଁ ୟୁଜ୍ କରୁଛନ୍ତି ସାଇକେଲଟା କେଉଁ କମ୍ପାନୀର? ତ ମୁଁ ଯେଉଁ ସାଇକେଲ ୟୁଜ୍ କରୁଛି, ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ, ସେଇଟା ମୁଁ ୟୁଜ୍ କରିକିରି 6 ମାସ ଖଣ୍ଡେ ହେଇସାରିଲାଣି। ତ ୟାର ପଇସା ତ ବସୁଲ ମୁଁ କରିଦେଇଛି କହିଲେ ଚଳେ। ତ ଏଇଟା ହେଉଛି ଅଟୋନିକ୍ସ କମ୍ପାନୀର। ଆପଣମାନେ ଇଲେକ୍ଟ୍ରୋନିକ୍ସ ସାଇକେଲ ଯଦି ମାନେ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ ସାରା ଅପସନ୍ସ ଆପଣଙ୍କ ପାଖରେ ଅଛି। ତ ଏଇ ସାଇକେଲଟା ମୁଁ ଅଫଲାଇନରୁ ହିଁ ଆଣିଛି। ବହୁତ ଜଣ ଅଛନ୍ତି ଅନଲାଇନରୁ ବି ଆଣନ୍ତି, ତ ମୋତେ କାହିଁ ଠିକ୍ ଠାକ୍ ଲାଗିଲାନି ଅନଲାଇନରୁ ଅର୍ଡ଼ର କରିକି ଆଣିବା ପାଇଁ ସାଇକେଲଟା, because ତାର ଫିଟିଂ ଚାର୍ଜେସ୍ ଆପଣଙ୍କୁ ବାହାର ଲାଗିଥାନ୍ତା, ବହୁତ ଜିନିଷ ଅଛି। ତ କିଛି ଜଣଙ୍କର କୋଶ୍ଚିନ୍ ଏମିତି ବି ଥିଲା କି ଦିଦି, ୟାର ମେଣ୍ଟେନାନ୍ସ କେମିତି କ'ଣ କରିବାକୁ ପଡ଼ୁଛି? ତ ମୁଁ ଆକ୍ଚୁଆଲି ପ୍ଲାନ୍ କରିଥିଲି, ମୁଁ ଯେତେବେଳେ ସାଇକେଲ ଆଣିଥିଲି, ତ ମୋର ଆକ୍ଚୁଆଲି ପ୍ଲାନିଂ ଥିଲା, ମୁଁ କମ୍ପାରିଜନ୍ କରିଥିଲି। ଆପଣ ଯେମିତି ଗାଡ଼ି କିଣିଲେ ଡିଜେଲ ଆଉ ପେଟ୍ରୋଲ ଭିତରେ କମ୍ପେୟାର କରନ୍ତି, ତ ସେମିତି ମୁଁ କିଛି କମ୍ପେୟାର କରିଥିଲି ଗାଡ଼ି। ମୁଁ ନର୍ମାଲି ଝିଅମାନେ ତ ଆମେ ସ୍କୁଟି ହିଁ ୟୁଜ୍ କରୁ, ତ ମୁଁ ସ୍କୁଟିକୁ ଆଉ ସାଇକେଲକୁ କମ୍ପେୟାର କରିଥିଲି। ତ ମୁଁ ଦେଖିବାକୁ ଗଲି, ତ ବହୁତ ଲୋକ ଅଛନ୍ତି ଏମିତି, ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଗଲେ ସାଇକେଲ ୟୁଜ୍ କରନ୍ତି, ସାଇକେଲ ପରେ ବଡ଼ ସ୍ୱପ୍ନ ହେଇଯାଏ ସେମାନେ ଗାଡ଼ି। ଗାଡ଼ିର ଆପଣ ନିହାତି ଭାବରେ ଜାଣିଛନ୍ତି, କାର୍, ଏମିତି ସ୍ୱପ୍ନର କେବେ ଶେଷ ନଥାଏ, ତ ସ୍ୱପ୍ନ ବଢ଼ି ଚାଲିଥାଏ। କିନ୍ତୁ ପରେ ପରେ ତାଙ୍କୁ ପୁଣି ଆଉଥରେ ସାଇକେଲ ଚଲେଇବା ହୋଇଥାଏ। କେତେବେଳେ? ଯେତେବେଳେ ତାଙ୍କେ ଫ୍ୟାଟ୍ ତାଙ୍କର ପୁରା ବଢ଼ି ଯାଇଥାଏ, ମୋଟା ହେଇଯାଇଥାନ୍ତି, ତ ସେତେବେଳେ ତାଙ୍କୁ ଆଉଥରେ ପୁଣି ସାଇକେଲ ୟୁଜ୍ କରିବା ହୋଇଥାଏ। ତ ମୁଁ ଭାବିଲି କି କାହିଁକି ନା ଆମେ ବେକାରରେ ଆଉଥରେ ପୁଣି ଆଉଥରେ ମାନେ ସର୍କଲ୍ କରିବାକୁ ପଡ଼ିବ, ତ ସେଇଥିପାଇଁ ବୋଲି ମୁଁ ପ୍ଲାନ୍ କଲି କି ବେଷ୍ଟ ଅପସନ୍ ରହିବ ମୋ ପାଇଁ ସାଇକେଲ। ସେକେଣ୍ଡ ଥିଙ୍ଗ ହେଉଛି, ମୁଁ ତ ଅଲରେଡ଼ି ମୋ ପାଖରେ ସ୍କୁଟି ଅଛି ଯେଉଁଟାକି ପେଟ୍ରୋଲ, ତ ମୁଁ ଅଲରେଡ଼ି ୟୁଜ୍ କରୁଛି ବି। ତ ସେଥିରେ ଆମକୁ ପେଟ୍ରୋଲ ପକାଇବାକୁ ପଡ଼େ। ଆପଣ ତ ଜାଣିଛନ୍ତି ଦିନ ଦିନ କେମିତି ପେଟ୍ରୋଲ ବଢ଼େ। ଆଜି ବି ଦିନ ଦିନ ପେଟ୍ରୋଲ ବଢ଼େ, ତ ଆଜି ବି ସେମିତି ହିଁ ପେଟ୍ରୋଲ ରେଟ୍ 12 ଟଙ୍କା ବଢ଼ିଛି। ତ ଡେଲି ପେଟ୍ରୋଲ ରେଟ୍ ବଢ଼େ, ତ ମୁଁ ସେମିତି ହିଁ ଭାବିଲି କିଛି ତ ପେଟ୍ରୋଲ ରେଟ୍ ତ ଡେଲି ବଢ଼ୁଛି। ତାପରେ ଆମେ ଯଦି ସ୍କୁଟି ୟୁଜ୍ କରୁଛନ୍ତି, ସ୍କୁଟିର ବହୁତ ଜିନିଷ ମେଣ୍ଟେନାନ୍ସ ଅଛି। ଯେମିତିକି ଆପଣ ଜାଣିଛନ୍ତି, ସ୍କୁଟିର ଯାହା କିଛି ବି ବ୍ରେକ୍ ହଉ, କ୍ଲଚର ହଉ, ଯାହା ବି କିଛି ଛୋଟ ଛୋଟ ଜିନିଷ, ଗାଡ଼ି ଚଲେଇଲା ମାତ୍ରକରେ ହମ୍ପସ ଆସେ ହିଁ। ହମ୍ପସ ଆସିଲେ ଧକ୍କା ହୁଏ ହିଁ। ଆପଣ ଗାଡ଼ି ଚଲାଉଛନ୍ତି ମିନ୍ସ ଆପଣଙ୍କର କେମିତି ନା କେମିତି ହିଁ କ'ଣ ନା କ'ଣ ଛୋଟିଆ ମୋଟିଆ ଜିନିଷ ଭାଙ୍ଗିବ ହିଁ ଭାଙ୍ଗିବ। ତ ତାର ମେଣ୍ଟେନାନ୍ସ ବହୁତ ଜିନିଷ ଅଛି, କାହିଁକିନା ଗାଡ଼ିର ଛୋଟ ଜିନିଷ ଭାଙ୍ଗିଲେ ଆପଣଙ୍କୁ 100 ଟଙ୍କାରୁ ଷ୍ଟାର୍ଟ ହେବ। ତ ମୁଁ ସେଇ ଜିନିଷରୁ ଭାବିଲି କି ଆମ ସାଇକେଲ ଯଦି ନେଇକି ଯିବା, ତାହେଲେ ସାଇକେଲର ମେଣ୍ଟେନାନ୍ସ ବହୁତ କମ୍ ରହିବ। ଯେମିତିକି ବ୍ରେକ୍ ଯଦି ମନରେ ହେଇଗଲା, କିଛି ବି ଜିନିଷ ଚେନ୍ ଖସିଲା କି କିଛି ବି ଜିନିଷ ହୁଏ, ତାହେଲେ ବହୁତ କମ୍ ଜିନିଷ ଇନଭେଷ୍ଟ ହେବ ତା ପଛରେ। ସେକେଣ୍ଡ ଥିଙ୍ଗ ହେଉଛି, ଆଉ କିଛି ଜଣଙ୍କର କୋଶ୍ଚିନ୍ ଥିଲା କି ଦିଦି, ଆପଣ ଅଲଗା କେଉଁ କମ୍ପାନୀର ଆଣିଲେନି, ଅଟୋନିକ୍ସର କାହିଁକି ଆଣିଲେ? ଦେଖନ୍ତୁ, ଆମେ ଗୋଟେ ଜିନିଷ ଯଦି ଇନଭେଷ୍ଟ କରୁଛନ୍ତି, ତାହେଲେ ଆମର ପ୍ରଫିଟ୍ ଦେଖୁଛନ୍ତି। ତ ମୁଁ ସେମିତି ହିଁ ବହୁତ ଜିନିଷ କମ୍ପାନୀର କମ୍ପେୟାର କଲା ପରେ, ମୁଁ ଆପଣଙ୍କୁ କହୁଥିଲି ଯେମିତି, ବହୁତ କମ୍ପେୟାର କରିବା ପରେ ଯାଇ ଅଟୋନିକ୍ସ ପ୍ଲାନ୍ କଲି, because ଅଟୋନିକ୍ସ ସବୁଠୁ ଡାଉନ୍ ଥିଲା ଆଉ ଅଟୋନିକ୍ସ ମିନିମମ୍ ଚାର୍ଜେସ୍ ପରଚେସ୍ କରୁଥିଲା, ଯେମିତିକି ଆପଣ ଦେଖୁଛନ୍ତି ଥମ୍ବନେଲ୍ରେ, ମାତ୍ର 21,000 ଟଙ୍କା। 21,000 ଟଙ୍କାରେ କ'ଣ ଅଛି? ଆମେ ଯଦି କିଛି ବି କୁଆଡ଼େ ବି ଯାଉଛନ୍ତି, କିଛି 10-15 କିଲୋମିଟର ତ କମ୍ ଯିବାନି ଟ୍ରାଭେଲିଂରେ, ମିନିମମ୍ଟା କହୁଛି, ମ୍ୟାକ୍ସିମମ୍ ତ ଅଛି ତାପରେ। ତ ମିନିମମ୍ ଆମର ଯେମିତି ବି ମନ୍ଥଲି ଯଦି ହିସାବ କରିବା, 3,000 4,000 ଏମିତି ହିଁ ଖର୍ଚ୍ଚ ହେଇଯାଏ। ତ ତାହେଲେ ଆମେ ସାଇକେଲ କ'ଣ ପାଇଁ ଆଣିବାନି? ତାପରେ ଆଉ କିଛି ଜଣଙ୍କର କୋଶ୍ଚିନ୍ ଆସିଥିଲା କି ଦିଦି, ଆଉ ତମେ ସାଇକେଲ ପାଇଁ କହୁଛ ଯେ, ବଟ୍ ସାଇକେଲ ଆଉ ସ୍କୁଟିରେ ଦୁଇ ଜଣ ଯାଇପାରିବେ, ସାଇକେଲରେ ଦୁଇ ଜଣ ଯାଇପାରିବେନି। ତ ମୁଁ କହିଲି କାହିଁକି ନାହିଁ, ୱାଇ not?
ସାଇକେଲରେ ବି ତ କ୍ୟାରେଲ ଅଛି ନା, ଆମେ କ୍ୟାରେଲରେ ବସେଇକି ନେଇପାରିବା, କାହିଁକି ନେଇପାରିବାନି? ତ ଆପଣ ଯଦି 3 ଘଣ୍ଟା ଚାର୍ଜ ବସାଉଛନ୍ତି, ଗ୍ରୀନ୍ ସିଗ୍ନାଲ ହେଇକି ଫୁଲ୍ ହେଇଯାଉଛି ଆପଣଙ୍କର ଚାର୍ଜ, ତାହେଲେ ଆପଣଙ୍କୁ 40 କିଲୋମିଟର ପର୍ଯ୍ୟନ୍ତ ଆରାମସେ ପେଡାଲ କରିକି, ବିନା ପେଡାଲରେ ବି ଗିୟର ଦେଇକି ଆପଣ ଆରାମସେ ଯାଇପାରିବେ। ତାପରେ ବି ଯଦି ଚାର୍ଜ ସରିଯାଉଛି, ଆପଣ ପେଡାଲିଂ କରିକି ଆରାମସେ ଟ୍ରାଭେଲ ଆପଣଙ୍କର କମ୍ପ୍ଲିଟ୍ କରିପାରିବେ, ଜର୍ଣ୍ଣି କମ୍ପ୍ଲିଟ୍ କରିକି ଆପଣ ଘରକୁ ରିଟର୍ନ ଆସିପାରିବେ। ଆଉ ବାକି କିଛି ଯଦି ଆପଣଙ୍କୁ ଜାଣିବାର ଅଛି, ତ କମେଣ୍ଟ ସେକ୍ସନରେ ଆପଣ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ଏଇ ସାଇକେଲ ବିଷୟରେ ହଉ ୟା ଫିର୍ ଅନ୍ୟ କିଛି କୋଶ୍ଚିନ୍ ବଗେରା ହଉ, ଆପଣଙ୍କୁ ଜାଣିବା ଥାଏ, ୱାରେଣ୍ଟି କିଛି ବି, ତାହେଲେ ଆପଣ ଫଟାଫଟ ସେ ମୋତେ ଯାଇ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ମୁଁ ଜଲ୍ଦି ଜଲ୍ଦି ସେ ରିପ୍ଲାଏ ଦେଇଦେବି। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ମୋ ସାଇକେଲ କେମିତି ଲାଗିଲା ଆଣ୍ଡ ସାଇକେଲ ବିଷୟରେ ବି ଯାହା ଯାହା କିଛି କହିଛି, ଆଉ କିଛି ଡାଉଟ୍ ରହିଲା, ସେ ସବୁର ମୋତେ ରିଭ୍ୟୁ ଦେବେ। ତ ଚାଲନ୍ତୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, bye bye. ଆଜିର ଏ ବ୍ଲଗ୍ କେମିତି ଲାଗିଲା, ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲି ନ ଯାଆନ୍ତି। ଆପଣ ବହୁତ ଜଣ ମୋର ଭିଡ଼ିଓ ଦେଖୁଛନ୍ତି, ଏତେ ସାରା ଭ୍ୟୁ ଆସୁଛି, କିନ୍ତୁ ସବସ୍କ୍ରାଇବ୍ କମିଗଲାଣି। ତ ଆପଣଙ୍କୁ ମୋର ଖାଲି ଗୋଟେ ହିଁ ଶିକାୟତ, ଆପଣ ଜଲ୍ଦି ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, bye bye, love you guys.